ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ମାଟ୍ରିକରେ 4,84,863 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ମାଟ୍ରିକ ପରୀକ୍ଷାରେ ପାସ୍ ହାର ରହିଛି 94.93%।
ଆପ୍ଲିକେସନ୍ ଗ୍ରହଣ କରିବୁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ର ଏବଂ SOSC ଏବଂ ମଧ୍ୟମା ପାଇଁ ଆମେ ଅଫଲାଇନ୍ରେ ଆପ୍ଲିକେସନ୍ ଗ୍ରହଣ କରିବୁ ଏବଂ ଖୁବ୍ ଶୀଘ୍ର ଚେକିଂ ଆଡ଼ିସନ୍ ସାରିକି ତାଙ୍କୁ ମାର୍କସିଟ୍। ଡିଜିଲକରରେ ସାର୍ଟିଫିକେଟ୍ ଯେଉଁ ଆମର ଡାଟା ଟ୍ରାନ୍ସଫର୍ ହେବ, ସେଥିପାଇଁ ଆମର ଏଇନେ ମିଟିଂ ବସୁଛି ଏବଂ ସେମାନେ ମଧ୍ୟ ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ କରିବେ। ତାକୁ ଆମେ ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ 72 ଘଣ୍ଟା ପରେ ପିଲାମାନେ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଡାଟାକୁ ସେମାନେ ଡିଜି ଲକରରେ ଇଣ୍ଟିଗ୍ରେଟ୍ କରିବେ। ସାର୍ଟିଫିକେଟ୍ 72 ଘଣ୍ଟା ଏବଂ ରେଜଲ୍ଟ ପାଇବେ ଏବଂ TR ଆଜି ପାଇବେ। ଟ୍ୟାବୁଲେସନ୍ ରେଜିଷ୍ଟର ସ୍କୁଲର ହେଡ଼ମାଷ୍ଟର ମାନେ ପାଇବେ, ଯାହା ଆଧାରରେ ସେମାନେ ଫର୍ମ ଫିଲ୍ଅପ୍ ପିଲାଙ୍କର କରିପାରିବେ। 100% ରେଜଲ୍ଟ ତ ବହୁତ 3000 ଉପରେ ସ୍କୁଲରେ ହେଇଛି, ଯେଉଁଥିରେ କି ବଡ଼ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲର ବହୁତ ଅଧିକା ସ୍କୁଲ ଅଛି। ଆପଣ ଦେଖନ୍ତୁ, ମାଲପ୍ରାକ୍ଟିସ୍ କମିଟି ଏବଂ ସୁରୁଖୁରୁରେ ପରୀକ୍ଷା ହେଇଛି, କୌଣସି ଜାଗାରୁ କୌଣସି ଅସୁବିଧା ଆମର ହସ୍ତଗତ ହେଇନାହିଁ। ତେଣୁକରି ଏଗୁଡ଼ିକ ସବୁ AI technology, live surveillance, QR code, water marking ଏବଂ strong supervision of examination centre.
ସମୟ ହୋଇଯାଇଛି। ବର୍ତ୍ତମାନ ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପରୀକ୍ଷା ଫଳ, ବହୁ ପ୍ରତୀକ୍ଷିତ ମାଟ୍ରିକର ଚଳିତ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି। ସତ୍ୟଜିତଙ୍କ ପାଖକୁ ଯିବା। ସତ୍ୟଜିତ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳକୁ ନେଇ?
ଦେଖନ୍ତୁ ସୁନିତା, ଆମେ କହିବା ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ରାଜ୍ୟରେ 94.93% ପରୀକ୍ଷା ଫଳ ପାସ୍ ହାର ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ପାସ୍ ହାର ରହିଛି 96.99%, ଅର୍ଥାତ୍ 97% ପାଖାପାଖି ରେଜଲ୍ଟ ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଥିରେ କି ପୁଣି ଥରେ ବାଜିମାତ କରିଛନ୍ତି ଛାତ୍ରୀମାନେ। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସମୟରେ ଯେ ମୟୂରଭଞ୍ଜ ଜିଲ୍ଲାର ରେଜଲ୍ଟ କଥା ଯଦି କହିବା, 27,988 ପିଲା ପରୀକ୍ଷା ଦେଇଥିଲେ, ତା ମଧ୍ୟରୁ ପାସ୍ କରିଛନ୍ତି 27,110 ପିଲା ପାସ୍ କରିଛନ୍ତି ଏବଂ A1ରେ 80 ଜଣ ପିଲା ପାସ୍ କରିଥିବା ବେଳେ A2ରେ ପାସ୍ କରିଛନ୍ତି 412 ଜଣ ପିଲା, B1ରେ ପାସ୍ କରିଛନ୍ତି 1208 ଏବଂ ସେଇଭଳି B2ରେ 3475 ଏବଂ ସିରେ 7197, ଯେଉଁଠିକି ଆମେ କହିପାରିବା ବଏଜ୍ ପାସ୍ କରିଛନ୍ତି 12,694 ଜଣ ଏବଂ ଗାର୍ଲସ ପାସ୍ କରିଛନ୍ତି 14,416। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଳିକାମାନେ ଅଧିକ ପାସ୍ ହାର ଅଧିକ ରହିଛି ତାଙ୍କର। ଏବଂ ଆମେ ଅଛୁ, ଇଏ ହେଉଛି ବାରିପଦାର ଏକ ଶତାୟୁ ଶିକ୍ଷାନୁଷ୍ଠାନ ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବିଦ୍ୟାଳୟ, ଯେଉଁ ଉଚ୍ଚ ବାଳିକା ବିଦ୍ୟାଳୟ, ଯେଉଁଠିକି ଆଉ କିଛି ସମୟ ପୂର୍ବରୁ ଯେଉଁ ରେଜଲ୍ଟ ପ୍ରକାଶିତ ହୋଇଛି ୱେବସାଇଟ୍ରେ, ତାହା ବର୍ତ୍ତମାନ ସ୍କୁଲ ପକ୍ଷରୁ ଦେଖାଯାଉଛି। ସ୍କୁଲର ଯେହେତୁ କି ପ୍ରତିବର୍ଷ ମଧ୍ୟ 100% ରେଜଲ୍ଟ ହୋଇଥାଏ, ଏବର୍ଷ ମଧ୍ୟ ଆଶା କରାଯାଉଛି 100% ରେଜଲ୍ଟ ହେବ। ତ ସ୍କୁଲ ଶିକ୍ଷକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ ଶତାୟୁ ଶିକ୍ଷାନୁଷ୍ଠାନ କଥା କହୁଛେ ଆମେ, ପ୍ରତ୍ୟେକ ବର୍ଷ ଦେଖି ଆସିଛୁ କି 100% ରେଜଲ୍ଟ ହୋଇଥାଏ, ଏବର୍ଷ ମଧ୍ୟ ହୋଇଛି, କ'ଣ କହିବା ପାଇଁ ଚାହିଁବେ?
ପ୍ରତିବର୍ଷ ଆମର ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ଏଠି ଶତାୟୁ ଶିକ୍ଷାନୁଷ୍ଠାନ, ପ୍ରତିବର୍ଷ 100% ସଫଳତା ଏଠାରେ ହାସଲ କରନ୍ତି ଛାତ୍ରୀମାନେ। ଏବର୍ଷ ମଧ୍ୟ ଆମେ ୱେବସାଇଟ୍ ସର୍ଚ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା A2 ଗୋଟେ ମିଳିଛି 522 ଏବଂ ବର୍ତ୍ତମାନ ସୁଦ୍ଧା ଆମର 205 ଜଣ ପିଲା ପରୀକ୍ଷା ଦେଇଥିଲେ, ଶତକଡ଼ା 100% ପିଲା ଛାତ୍ରୀ ପାସ୍ କରିଛନ୍ତି ଏବଂ ଆମେ ଦେଖୁଛେ A1 A2 ନିଶ୍ଚିତ ଆହୁରି ସଂଖ୍ୟା ବଢ଼ି ଚାଲିବ।
ଯେଭଳି ଭାବେ ଦେଖୁଥିଲେ, ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ଭଲ ହେଇଛି ବୋଲି ଯାହା ଦେଖିବାକୁ ମିଳୁଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆମେ କହିବା, 96.99%, ଅର୍ଥାତ୍ 97% ପାଖାପାଖି, କ'ଣ କହିବା ପାଇଁ ଚାହିଁବେ?
ପ୍ରତିବର୍ଷ ଅପେକ୍ଷା ଏବର୍ଷ ଆମ ମୟୂରଭଞ୍ଜର ସଫଳତା ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଏବର୍ଷ ମୟୂରଭଞ୍ଜର 97 ଶତକଡ଼ା ସଫଳତା ହାସଲ କରିଛନ୍ତି ଛାତ୍ରୀମାନେ, ଅଧିକା ବାଜିମାତ ମାରିଛନ୍ତି। ଆମ ବିଦ୍ୟାଳୟର ଛାତ୍ରୀମାନେ ମଧ୍ୟ ସଫଳତା ହାର ଅଧିକ ମାତ୍ରାରେ ଦେଖାଯାଉଛି।
ଦେଖନ୍ତୁ ସୁନିତା, 6ଟା ବେଳକୁ ସରକାରୀ ୱେବସାଇଟ୍ରେ ଯେଉଁ ପରୀକ୍ଷା ଫଳ ପ୍ରକାଶ କରାଯିବ କୁହାଯାଇଥିଲା, ତାହା କରାଯାଇଛି ଏବଂ ଯାହାକି ବର୍ତ୍ତମାନ ସ୍କୁଲ ପକ୍ଷରୁ ସର୍ଚ୍ଚ ମଧ୍ୟ କରାଯାଉଛି। ପ୍ରତି ପିଲାଙ୍କର ରୋଲ ନମ୍ବର ଅନୁସାରେ କେଉଁ ପିଲା କେତେ ମାର୍କ ରଖିଛନ୍ତି ତାହା ଦେଖୁଛନ୍ତି। ଏବଂ ଯେଉଁ ଆମେ କହିବା, ଏହି ବିଦ୍ୟାଳୟରେ 205 ପିଲା ପରୀକ୍ଷା ଦେଇଥିଲେ, 205 ପିଲା ପାସ୍ କରିଛନ୍ତି, ଯାହାକି 100% ରେଜଲ୍ଟ ବୋଲି ଆମେ କହିପାରିବା। ଏବଂ A2 ବର୍ତ୍ତମାନ ସୁଦ୍ଧା ତାଙ୍କ ସର୍ଚ୍ଚରେ ମିଳିସାରିଛି ଏବଂ A1 ମଧ୍ୟ 2 ଜଣ ପାଇବେ ବୋଲି ଯାହା ବିଦ୍ୟାଳୟ ପକ୍ଷରୁ ଆଶା ରଖିଛନ୍ତି। ତେବେ ଯେଉଁ 80 ଜଣ ମୟୂରଭଞ୍ଜ ଜିଲ୍ଲାରେ A1 ରଖିଛନ୍ତି, ତା ଭିତରୁ ଏଇ ସ୍କୁଲରେ ମଧ୍ୟ 2 ଜଣ A1 ପାଇବାର ଆଶା ରହିଛି। ତ ଏବେ ବର୍ତ୍ତମାନ ସୁଦ୍ଧା, ଯେହେତୁ କି ଆଉ କିଛି ସମୟ ପୂର୍ବରୁ ଆମେ କହିପାରିବା 6ଟା ବେଳକୁ ୱେବସାଇଟ୍ରେ, ସରକାରୀ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ତ ବର୍ତ୍ତମାନ ସ୍କୁଲ ପକ୍ଷରୁ ଦେଖାଯାଉଛି, ଆଉ କିଛି ସମୟ ପରେ ଜଣାପଡ଼ିବ A1 କେତେ ରଖିଛନ୍ତି, A2 କେତେ ରଖିଛନ୍ତି, B1 କେତେ ରଖିଛନ୍ତି। ତ ବର୍ତ୍ତମାନ କହିପାରିବା ସବୁ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଖୁସି ଦେଖାଦେଇଛି, କାହିଁକିନା ଯେଉଁ ରେଜଲ୍ଟ ବାହାରିଛି ତାହା ଆଶାତୀତ ହୋଇଛି ଏବଂ ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ନିହାତି ଯେମିତି ଆପଣ କହିଲେ, ଯେତିକି ରହୁଛି ଏଥର ପାସ୍ ହାର 94.93% ପିଲା ଚଳିତ ଥର ପାସ୍ କରିଛନ୍ତି।
ସମସ୍ତଙ୍କ
ପରୀକ୍ଷା ଫଳକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ବାରିପଦାରୁ। ମାଟ୍ରିକ ରିଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ରିଜଲ୍ଟ ୱେବସାଇଟ୍ରେ ଦେଖୁଛନ୍ତି। ନିଜ ନିଜ ରିଜଲ୍ଟ ଦେଖି ବେଶ ଉତ୍ସାହିତ ଛାତ୍ରଛାତ୍ରୀ। ଏବେ ସେଲିବ୍ରେସନର ମାହୋଲ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବା ପରେ ପିତାମାତା, ଗୁରୁଜନ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ନେଉଛନ୍ତି। ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଅଧିକ ସୂଚନା ପାଇଁ କଟକ ତୁଳସୀପୁର ଶିଶୁ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ରିଜଲ୍ଟ ଆସିଲା, ପିଲାମାନେ ପରିଶ୍ରମ କରିଥିଲେ ଏବଂ ତାର ଫଳ ମଧ୍ୟ ପ୍ରକାଶ ପାଇଛି। କେତେ ଖୁସି ଅଛନ୍ତି ପରୀକ୍ଷା ଫଳକୁ ନେଇ? କ'ଣ ସବୁ ପ୍ରତିକ୍ରିୟା ରହୁଛି ଛାତ୍ରଛାତ୍ରୀଙ୍କର, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର? ବିଭୁ।
ନିହାତି ଭାବରେ ସୁନିତା, ଯଦି କହିବା ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ସନ୍ଧ୍ୟା 6ଟା ବେଳକୁ ୱେବସାଇଟ୍ରେ ଦେଖିପାରିବେ, କିନ୍ତୁ ଏହାର ବହୁତ ପୂର୍ବରୁ ରେଜଲ୍ଟ ଆସିସାରିଛି ଏବଂ ପିଲାମାନେ ତାଙ୍କର ରେଜଲ୍ଟ ୱେବସାଇଟ୍ରେ ଦେଖିସାରିଛନ୍ତି। ଯେଉଁ ପିଲାମାନେ ରେଜଲ୍ଟ ଭଲ କରିଛନ୍ତି ସେମାନେ ବେଶ ଖୁସି ଅଛନ୍ତି, କାରଣ ଯେଉଁମାନେ A1 ଗ୍ରେଡ଼୍ରେ ଅଛନ୍ତି ସେମାନେ ସ୍କୁଲକୁ ଆସିଛନ୍ତି, ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ନେଉଛନ୍ତି, ନିଜ ଅଭିଭାବକମାନଙ୍କ ସହିତ ଆସିଛନ୍ତି ଏବଂ ସ୍କୁଲ ସିଧା ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ। ପିଲାମାନେ ଯେଉଁମାନେ ଆସିଛନ୍ତି ସେମାନେ ଆସି ଗୁରୁଜୀଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ବେଶ ଖୁସି ଅଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା ପିଲାମାନଙ୍କର। କେତେ ପରସେଣ୍ଟ ରହିଲା?
97.33।
97.33। ଆପଣ ଶୁଣୁଛନ୍ତି ଯେ 97.33 ରଖିଛନ୍ତି। କେତେ ପରିଶ୍ରମ କରୁଥିଲ?
କରୁଥିଲି 5, 6, 7 ଘଣ୍ଟା ଭିତରେ ପରିଶ୍ରମ କରୁଥିଲି।
କେତେ ଖୁସି ଆଜି ଲାଗୁଛି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି। କେତେ ପରସେଣ୍ଟ ରହିଲା?
93% ଅଛି, 558 ରଖିଛି ଆଉ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି।
କେତେବେଳେ ଦେଖିଲ ରେଜଲ୍ଟ?
ମୋତେ ଗୁରୁଜୀ ଫୋନ୍ ମାରିକି କହିଲେ, ପାଖାପାଖି 5ଟା 4:50 ବେଳକୁ କଲ୍ କରିକି କହିଲେ, 5ଟା ବେଳକୁ ମୁଁ ଦେଖିଲି ଆଉ।
5ଟା ବେଳକୁ ଦେଖିଲ?
ଆଜ୍ଞା।
କେତେ ପରିଶ୍ରମ କରୁଥିଲ?
ପରିଶ୍ରମ ହିସାବରେ ଫଳ ମିଳିଛି। ଦିନକୁ 6-7 ଘଣ୍ଟା ଲେଖା ପରିଶ୍ରମ କରୁଥିଲି ଆଉ।
6-7 ଘଣ୍ଟା।
ଆଜ୍ଞା।
ପରିଶ୍ରମ। କେତେ ପରସେଣ୍ଟ ରଖିଲେ?
ପରସେଣ୍ଟ ଅଛି 94.83%, ଆଉ 569 ମାର୍କ ଅଛି। ଠିକ୍ ଅଛି, ଆଶା ହଁ, ଆଶା ହିସାବରେ ଠିକ୍ ଅଛି।
ଥିଲା? ଏବେ ସେଲିବ୍ରେସନ୍, ସମସ୍ତେ ଖୁସି?
ଆଜ୍ଞା।
କାହାକୁ ଶ୍ରେୟ ଦେବ ଏତେ ଭଲ?
ଶ୍ରେୟ ମୁଁ ଦେବି ତ ଫାଷ୍ଟ ମୋ ମାଆଙ୍କୁ ଆଉ ମା ବାପାଙ୍କୁ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ଆଉ ଯେଉଁମାନଙ୍କ ପାଖରେ ମୁଁ ଟ୍ୟୁସନ୍ ବି ପଢ଼ିଛି ସେମାନଙ୍କୁ ବି।
କେତେ ଖୁସି ଲାଗୁଛି ଆଜି?
ବହୁତ।
କେତେ ପରସେଣ୍ଟ ରହିଲା?
94.17, 565।
କେତେ ପରିଶ୍ରମ ଚାଲିଥିଲା?
ପରିଶ୍ରମ ତ ନିଶ୍ଚୟ ରହିବ। Hard work is the key to success.
କେତେବେଳେ ଦେଖିଲ?
ଏଇ ଏବେ ଜଷ୍ଟ 4ଟା 5ଟାରେ। ମୁଁ ନିଜେ ବି ଦେଖିନି, ମୋତେ କହିଲେ ଗୁରୁଜୀ ଗୁରୁମା ଫୋନ୍ କରିକି କି ଏତିକି ଅଛି। ମୁଁ ସାଙ୍ଗେ ସାଙ୍ଗେ ସ୍କୁଲକୁ ହିଁ ଆସିଲି।
ଭାବିଥିଲ 6ଟାରେ ରେଜଲ୍ଟ ବାହାରିବ ବୋଲି?
ଆଜ୍ଞା, ମୁଁ ଖୋଜୁଥିଲି, ମୁଁ ପାଉନଥିଲି, କେମିତି ବାହାର କରିବି ରେଜଲ୍ଟ ଜାଣିପାରୁନଥିଲି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
IAS officer.
କେତେ ପରସେଣ୍ଟ ରହିଲା?
92.33% ଅଛି, 554।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ମୋର ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠାରୁ ଟିକେ ଅଧିକ ଅଛି, ତ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କ'ଣ ଯୋଜନା ରଖିଛ, କ'ଣ ପଢ଼ିବ?
ମୁଁ ନିଟ୍ ପାଇଁ ପ୍ରିପେୟାର ହେବି ଆଉ ଡକ୍ଟର ହେବି।
ଆପଣ ଦେଖୁଥିଲେ ଯେଉଁ ପିଲାମାନଙ୍କର ରିଆକ୍ସନ୍ ଦେଖୁଥିଲେ, ଗୁରୁଜୀଙ୍କର ଟିକେ ରିଆକ୍ସନ୍ ନେବା। ଗୁରୁଜୀ, ଆପଣମାନେ ବହୁତ ପ୍ରଚେଷ୍ଟା କରନ୍ତି, ବହୁତ ଭଲ ରେଜଲ୍ଟ ମଧ୍ୟ ସ୍କୁଲ କରେ ପ୍ରାୟ। ଆଜି ମଧ୍ୟ ଭଲ ରେଜଲ୍ଟ କରିଛି ସ୍କୁଲ, ପ୍ରାୟ ବହୁତ ପିଲା, 10ରୁ ଉର୍ଦ୍ଧ୍ୱ ପିଲା ଆଜି A1 ଗ୍ରେଡ଼୍ରେ ଅଛନ୍ତି। କେମିତି ପରିଶ୍ରମ ଥିଲା, ପିଲାମାନଙ୍କୁ କେମିତି ଗାଇଡ଼ କରୁଥିଲେ?
ପିଲାମାନଙ୍କୁ ତ ବର୍ଷ ଆରମ୍ଭରୁ ସେମାନଙ୍କୁ ଯଥେଷ୍ଟ ଯତ୍ନ ନିଆଯାଇଥାଏ। ପିଲାମାନଙ୍କୁ ଆମେ ମେଣ୍ଟର କରି ପ୍ରତି 5 ଜଣ ପିଲାରେ ମେଣ୍ଟର କରିଥାଉ। ସେ ମେଣ୍ଟରମାନେ ହୋମ୍ ଭିଜିଟ୍ ଯାଆନ୍ତି, ଆଉ ପିଲାମାନଙ୍କର ଯେଉଁଠି ଯାହାର ଅସୁବିଧା ଥାଏ ତାକୁ ବୁଝେଇ ଦେଇକି ଆସନ୍ତି। ଆଉ ପ୍ରତି ମାସରେ 2 ଥରରୁ 3 ଥର ନିଶ୍ଚିତ ଭାବରେ ପ୍ରତି ମେଣ୍ଟର ଯାଇ ତାଙ୍କ ଘରେ ପହଞ୍ଚିଥିବେ। ତା ଛଡ଼ା ବିଦ୍ୟାଳୟରେ ଏକ୍ସଟ୍ରା କ୍ଲାସ୍ ମଧ୍ୟ ସେମାନଙ୍କ ଯୋଗୁଁ ଆରେଞ୍ଜ କରାଯାଇଥିଲା।
ଆପଣ ଶୁଣୁଥିଲେ ଯାହା ଗୁରୁଜୀ କହୁଥିଲେ ଯେ ଏକ୍ସଟ୍ରା କ୍ଲାସ୍ ମଧ୍ୟ ଦିଆଯାଉଥିଲା। ତେଣୁକରି ପିଲାମାନେ ଆଜି ଯେଉଁ ପ୍ରକାର ସଫଳତା ପାଇଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତେ ଖୁସି। ଗୁରୁଜନମାନେ ସମସ୍ତେ, ଯେଉଁ ପିତାମାତା ରହିଛନ୍ତି ସେମାନେ ଖୁସି। ସେମାନେ ମଧ୍ୟ ସ୍କୁଲକୁ, ବିଦ୍ୟାଳୟକୁ ଆସିଛନ୍ତି ଏବଂ ପରସ୍ପର ମିଠା ପରସ୍ପର ଭିତରେ ବଣ୍ଟନ ଚାଲିଛି ଏବଂ ପିଲାମାନେ ନିଜ ଗୁରୁଜୀ ଗୁରୁମାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି ଆଗାମୀ ଭବିଷ୍ୟତ ପାଇଁ କେମିତି ତାଙ୍କର ଜୀବନର କ'ଣ ଲକ୍ଷ୍ୟ ରହିଛି, କେମିତି ଲକ୍ଷ୍ୟକୁ ହାସଲ କରିବେ। କାରଣ ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ସ୍କୁଲକୁ, ବିଦ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ବିଦ୍ୟାଳୟରେ ଆସି ସେ ଗୋଟେ ଖୁସିର ମାହୋଲ ରହିଛି। ସମସ୍ତେ ଆଜି ଯେଉଁମାନେ ମାଟ୍ରିକରେ ଭଲ ରେଜଲ୍ଟ କରିଛନ୍ତି ସେମାନେ ସମସ୍ତେ ତାଙ୍କର ବାପା ମାଆଙ୍କ ସହିତ ଆସି ସ୍କୁଲରେ ଉପସ୍ଥିତ ଅଛନ୍ତି। ସୁନିତା।
ଧନ୍ୟବାଦ ଆପଣଙ୍କୁ ବିଭୁ ସମସ୍ତ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, କଟକ ତୁଳସୀପୁର ଶିଶୁ ମନ୍ଦିରରୁ ଅଧିକ ସୂଚନା ଦେଉଥିଲେ।